ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ମୁଁ ଦାଉଲି ଧରିକି କ'ଣ ପାଇଁ ଆସିଛି ଜାଣିଛ? କାଠ ନେବା ପାଇଁ ଆସିଛି ଗାଇଜ୍। ଦେଖନ୍ତୁ, ଏଇନ କାଠ କାଟିବି, କାଠ ନେଇଗଲେ ରୋଷେଇ ହେବ। ଗାଇଜ୍, ଗୋଟେ କଥା ମନେ ପଡ଼ିଲା, ଘରେ ରହିଥିଲେ ସେ ଘରେ ରୋଷେଇ କେମିତି ହେଉଛି, କେଉଁଥିରେ ହେଉଛି, ସେଇଟା ମାନେ ସେଇଟା କେବେ ଆମେ ଭାବୁନଥିଲି। ସେଇଟା ମୁଁ କେବେ ଭାବୁନଥିଲି କି କେମିତି ରୋଷେଇ ହେଉଛି, କେଉଁଠୁ ଆସୁଛି ସେ କାଠ, କେଉଁଠୁ ଆସୁଛି କ'ଣ, ସେଇଟା ମୁଁ କେବେ ଭାବୁନଥିଲି। ଏବେ ବାହାରେ ଅଛି, କହିବି କ'ଣ, ଗ୍ୟାସ୍ ପଇସା 1000-1200 ଟଙ୍କା ବଞ୍ଚେଇବା ପାଇଁ କାଠ ନେବା ପାଇଁ ଆସିଛି। ମାନେ 1000-1200 ଟଙ୍କା ବାହାରେ ରହିଲେ ସେଇଟା କେତେ ମୂଲ୍ୟବାନ। ଘରେ ରହିଥିଲେ ସେ ପଇସା 10 ମାନେ ଘରେ ରହିଥିଲେ ସେ ପଇସା ମାନେ ଜଣା ପଡ଼େନି। ହଁ, କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ତ ଦେଖିପାରୁଥିବେ, ମୁଁ କାଠ ନେବା ପାଇଁ ଆସିଛି। କାଠ ନେଲେ ରୋଷେଇ କରିବି, ରୋଷେଇ କରି ଖାଇବି। ଗ୍ୟାସ୍ ଭରିଲେ ଗୋଟେ ମାସରେ ପ୍ରାୟ 1000-1200 ଟଙ୍କା ପଡ଼ୁଛି। ତ ଗ୍ୟାସ୍ ପଇସା ବଞ୍ଚେଇବା ପାଇଁ କାଠ ନେବା ପାଇଁ ଆସିଛି ଗାଇଜ୍। ମାସ ଶେଷରେ ପେମେଣ୍ଟ ମିଳିଲାକୁ ଯେତିକି ପଇସା ହୁଏ, ସେ ଖାଇବା ପଇସା, ଗ୍ୟାସ୍ ପଇସା ଦେଲାକୁ ନା ମାନେ ବହୁତ କଷ୍ଟ ଲାଗେ, ମାନେ ବହୁତ କମ୍ ପଇସା ଭଳିଆ ଲାଗେ। ତ ଭାବିଲି ଖାଇବା ତ କମ୍ କରିହେବନି, ଖାଇବା ତ ଯେତିକି ଖାଇବା କଥା ଖାଇବା ପାଇଁ ପଡ଼ିବ। ତ କ'ଣ କଲେ କିଛି କମ୍ ପଇସା, ମାନେ କମ୍ ପଇସା ଖର୍ଚ୍ଚ ହେବ? ତ ଭାବିଲି ଆକ୍ଚୁଆଲି କାଠ ନେଇ ଆସିଲେ, କାଠରେ ରୋଷେଇ କଲେ ଗ୍ୟାସ୍ ଆଟଲିଷ୍ଟ 1000-1200 ଟଙ୍କା ତ ବଞ୍ଚିବ। ତ ଆସିଛି ଗାଇଜ୍ କାଠ ନେବା ପାଇଁ। ତ କାଠ ନେଇ ସାରିକି, ହଁ, ସେମିତି ତ ଭିଡ଼ିଓ କିଛି ବନେଇ ନାହିଁ, ମାନେ ଡ୍ୟାନ୍ସ ଭିଡ଼ିଓ କିଛି ବନେଇ ନାହିଁ। ଦେଖିବା, ସେମିତି କିଛି ପ୍ରାକ୍ଟିସ୍ ବି କରିନାହିଁ। ଦେଖିବା, ଯଦି ହେଲା ତ ଅନ୍ the spot ମାନେ କିଛି ପ୍ରାକ୍ଟିସ୍ କରିକି, ନହେଲେ ଏମିତି ଯାହା ଆସିଲା ମାଇଣ୍ଡକୁ, ଯାହା ଆସିଲା ବନେଇଦେବା ଗୋଟେ ଭିଡ଼ିଓ, ପଳେଇବା। ଆଉ କାଠ ତ ହେଇଗଲା, ତ ରହୁଛି, ଡ୍ୟାନ୍ସ ଭିଡ଼ିଓରେ ଦେଖା ହେବ। ତ ଗାଇଜ୍, ଯେମିତିକି କହିଥିଲି, ପ୍ରାକ୍ଟିସ୍ ତ କିଛି କରିନାହିଁ, କାଠ ନେବା ପାଇଁ ଆସିଥିଲି, ଆସିଛି ତ ଗୋଟେ ଭିଡ଼ିଓ, ଡ୍ୟାନ୍ସ ଭିଡ଼ିଓ କରିକି ଯିବି ବୋଲି ଭାବୁଛି। ତ ଏଇଠି ଦେଖନ୍ତୁ, ଗୋଟେ ଲଙ୍କା ଗଛ। ଏପଟେ ସେମିତି କିଛି ଭଲ ଜାଗା ନାହିଁ, ଡ୍ୟାନ୍ସ କିଛି ସେମିତି ଭଲ ଜାଗା ନାହିଁ। ତ ମୁଁ ଭାବୁଛି ଏଇଠି ହିଁ ଗୋଟେ ଡିଆଁ ଡେଇଁକି ମାରିକି ପଳେଇବା। ଆଉ ତ ଏଇ ଜାଗାରେ ମୁଁ ଭାବୁଛି, ଏଇ ଜାଗାରେ, ଏଇ ରାସ୍ତାରେ ହିଁ ଭିଡ଼ିଓଟା ବନେଇଦେବା। ଭିଡ଼ିଓଟା ବନେଇ ଦେଇକି ପଳେଇବା। କ'ଣ କହିବି ଗାଇଜ୍, ବର୍ଷା ବି ଧରିଛି, କେତେବେଳେ ବି ଆସି ଯାଇପାରେ। ଜଲ୍ଦି ଟିକେ ପଳେଇବା। କାଠ ତ ସେ ଭାଇ ଜଣେ ଧରେନ ଭାଇ ଆସୁଛନ୍ତି, ସେ କ୍ୟାମେରା ଧରିବେ, ମୁଁ ଡେଇଁବି। ଆଉ ଦେଖିପାରୁଥିବେ, ଏପଟେ ଏଇଟା ହେଉଛି ଲଙ୍କା ଗଛ। ଲଙ୍କା ଗଛ ସେ ତାଙ୍କର ଉପାଡ଼ି ଦିଅନ୍ତି, ହେଲେ ଏ ବର୍ଷା ଯୋଗୁଁ କି କ'ଣ ପାଇଁ କି ସେଇଟା ଉପାଡ଼ି ନାହାନ୍ତି। ତ ଧରେନ ଭାଇ ସେପଟେ କୁଆଡ଼େ ଯାଇଛନ୍ତି, ମୁଁ ତାଙ୍କୁ ଦେଖିବା ପାଇଁ ଯାଉଛି। ପ୍ରାକ୍ଟିସ୍ ତ ମୁଁ ଟିକେ ଟିକେ ମାନେ ଏମିତି ପ୍ରାକ୍ଟିସ୍ କରିନାହିଁ, ମାନେ ଏମିତି ମାଇଣ୍ଡରେ ମାନେ ବୁଝିପାରୁଥିବେ, ଏମିତି ହିଁ ଭାବି ନେଇଛି। ତ ଏପଟେ ଏସବୁ ଗଛ ଗାଧ ସବୁ ଦେଖୁଛନ୍ତି, ଏଇ ଗାଁ ହିଁ ସବୁ କାଟିକି ଫୋପାଡ଼ି ଦିଅନ୍ତି, ହେଲା କି? କାଟିକି ଫୋପାଡ଼ି ଦିଅନ୍ତି। ଫୋପାଡ଼ି ଦିଅନ୍ତି ମାନେ କ'ଣ, କାଟିକି ଏଇ ଯେଉଁ ଏଇଗୁଡ଼ାରେ ମାନେ ସେ କାଟିକି, ଏ ଦେଖନ୍ତୁ, ସେଇପଟେ ଏଇଟା ଗୋଟେ କେନାଲଟା। ଏଇ କେନାଲର ଏପଟେ ସେପଟେ, ମାନେ କେନାଲର ଏଇପଟେ ସେପଟେ ଗଛଗା ହେଇଥାଏ, ଗଛଗା ହେଇଥାଏ, ତାକୁ ସଫା କରିଦିଅନ୍ତି। ଏଇ ଯେଉଁ ଏମିତି ଦେଖ କାଟିଛନ୍ତି, ଏ ଦେଖ ଏମିତି କାଟିଛନ୍ତି, କାଟିକି ଫୋପାଡ଼ି ଦିଅନ୍ତି। ଭାଇ, ଏଗୁଡ଼ାରେ ନା କଣ୍ଟା ମାନେ ପ୍ରବଳ କଣ୍ଟା। ଦେଖିପାରୁଥିବେ, କଣ୍ଟା ଗୁଡ଼ା ଦେଖିପାରୁଥିବେ, କଣ୍ଟା ମାନେ ପ୍ରବଳ କଣ୍ଟା। ସେଇଦିନ ଗୋଟେ ଝିଅଟା ଗୋରୁ ଛେଳି ବଗାଳ କରିବା ପାଇଁ ଆସିଥିଲା, ତାର କଣ୍ଟା ଫୋଡ଼ି ଦେଇଥିଲା। ସେ ଭିଡ଼ିଓଟା ଆପଣମାନେ ଦେଖିଥିବେ ତ ଦେଖିଥିବେ। ତ ଏଗା ହିଁ କାଟିକି ଫୋପାଡ଼ି ଦିଅନ୍ତି। ତ ଏଗା ଶୁଖିଲେ ଆମେ ଆସୁ, ନେଇଯାଇକି ଜାଳ କରୁ। ଆଉ ତ ଗାଇଜ୍, ଭାଇ ଆସୁଛନ୍ତି, ଆସିଲେ ହଉ, ଏବେ ରହୁଛି ତାହେଲେ। ତ ଡ୍ୟାନ୍ସ ଭିଡ଼ିଓରେ ଦେଖା ହେବ, ରହୁଛି, ବାଇ। ତ ଗାଇଜ୍, ଭିଡ଼ିଓ ସୁଟ୍ ହେଇଗଲା। ଦେଖନ୍ତୁ ଗାଇଜ୍, କେମିତି ଲାଗୁଛି। ପ୍ରାକ୍ଟିସ୍ ତ ସେମିତି କିଛି କରିନାହିଁ, ଅନ୍ the spot ମାରିଛି, ତ ହୁଏତ କିଛି ଭଲ ବି ଲାଗି ନପାରେ। ତ ଚାଲ ଦେଖନ୍ତୁ।
Tricks on the mic tonight.
ਆਜਾ ਮਾਹੀ, ਆਜਾ ਮਾਹੀ, ਆ ਸੋਹਣਿਆ ਵੇ, ਆ ਕੇ ਅੱਜ ਮੇਰੇ ਗਲ ਲੱਗ ਜਾ ਤੂੰ। ਆਜਾ ਮਾਹੀ, ਆਜਾ ਮਾਹੀ, ਆ ਸੋਹਣਿਆ ਵੇ, ਆ ਕੇ ਅੱਜ ਮੇਰੇ ਗਲ ਲੱਗ ਜਾ।
ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା ତ ପ୍ଲିଜ୍ କମେଣ୍ଟରେ ଜଣାଇବେ ପ୍ଲିଜ୍।